ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା କହିବେ, ମୁଁ ନ ଜାଣିକି ବହୁତ କଥା କହିଦେଇଥିଲି, ହେଲେ କାହାର ନଜର ନ ଲାଗିଯାଉ। ଅସଲ ଗୁଣ୍ଡା ତ ମୁରଲି। ଏବେ ମାମୁଲି ଗୁଣ୍ଡାଙ୍କର ବ୍ୟାଣ୍ଡ ବାଜିବ। ମୁରଲି କହିବେ, ତୃଷ୍ଣା, ତମେ ତଳକୁ ଯାଅ କୃଷ୍ଣା ଭାଇଙ୍କ ପାଖକୁ, ଏ ଦୁଇ ଜଣଙ୍କୁ ମୁଁ ସମ୍ଭାଳୁଛି। ଚୋର କହିବେ, ଏଇ ତୋ ଭଉଣୀ ମୋ ଲୋକମାନଙ୍କଠୁ ରକ୍ତ ବାହାର କରିଛି ନା, ଏବେ ଦେଖ ତୋ ଦେହରୁ ମୁଁ ରକ୍ତ ବାହାର କରିକି ସେ ରାଗ ମୁଁ ସୁଝେଇବି। ଶାଶୀ କହିବେ, ପ୍ଲିଜ୍ ମୋ ଭାଇକୁ ଛାଡ଼ି ଦିଅନ୍ତୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ। କୃଷ୍ଣା କହିବେ, ତୁ କାହିଁକି ଆସିଲୁ ମା, ତୋତେ ଆସିବାର ନଥିଲା ମା। ତୃଷ୍ଣା କହିବେ, କେମିତି ଆସିନଥାନ୍ତି? ସେ ତ ମୋ ମୁଣ୍ଡରେ ବନ୍ଧୁକ ରଖିଛି, ମୁଁ ତୁମକୁ ଏମିତି ଅବସ୍ଥାରେ ଛାଡ଼ି ଦେଇଥାନ୍ତି? ଏଠି ସମସ୍ତଙ୍କ ଜୀବନ ବିପଦରେ ଅଛି, ମୁଁ କେମିତି ଚୁପ୍ ରହିଥାନ୍ତି? ତାପରେ ଚୋର ହସିବାକୁ ଲାଗିବେ। କହିବେ, ବନ୍ଦ କର ତମ ଭାଇ ଭଉଣୀ ନାଟକ, ତମ ଭାଇ ଭଉଣୀ ନାଟକ ଏଠି ପାଲା ଚଲେଇଛ ନାଇଁ? ତାପରେ ଆର ଚୋର ଆସିକି କହିବେ, ଭାଇ, ଏଇ ତୃଷ୍ଣାକୁ ସାହାଯ୍ୟ ଏଇ ଟୋକା କରୁଥିଲା। ଚୋର କହିବେ, କିଏ, ତୋ ବୟଫ୍ରେଣ୍ଡ? ରକି କହିବେ, ଚୁପ୍ କର, ସେ ତା ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କିଛି ନୁହଁ। ଚୋର କହିବେ, ତୁ ଚୁପ୍ କର, ନହେଲେ ତତେ ଆଗେ ଗୁଳି ଫୁଟେଇବି। ଚୁପ୍ କର, ତତେ କ'ଣ ସେ କହିକି ପ୍ରେମ କରିଥାନ୍ତା? ଏମିତି ଭିତର କଥା ଝିଅମାନେ ତାଙ୍କ ଭାଇକି ବି କହନ୍ତିନି। ରକି କହିବେ, ହେ, ସେ ମୋ ଭଉଣୀ ନୁହଁ, ତାଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି। କହିବ, କ'ଣ ବାହାଘର? ଆରେ ଯୋଡ଼ି ପା ସେମାନଙ୍କର ଦୁଇ ଜଣଙ୍କର ଭଲ ଲାଗୁଛି, ତୋ ସାଙ୍ଗରେ କ'ଣ ବାହାଘର? ପୁରା ରୋମିଓ ଜୁଲିଏଟ୍ ଭଳିଆ ଲାଗୁଛନ୍ତି, ତୁ କାହିଁ ତାଙ୍କ ଭିତରେ ପଶୁଛୁ? ଚୋର କହିବ, ଏଥିରେ ଖାଲି ଗୋଟାଏ ଗୁଳି ଅଛି, ତମ ଭାଇ ଭଉଣୀ ଭିତରୁ କିଏ ଗୋଟେ ଜଣେ ମରିବ, ଭାଇ ନହେଲେ ଭଉଣୀ। ଭଗବାନ ତୋ ଡାକ ଶୁଣିଲା, ସେଥିପାଇଁ ତୋ ଭାଇ ବଞ୍ଚିଗଲା, ହେଲେ ଏବେ ତୋ ପାଳି। କୃଷ୍ଣା କହିବେ, ମୋ ଭଉଣୀର କିଛି କରନି, ତମ ଗୋଡ଼ ଧରୁଛି, ମୋ ଭଉଣୀର କିଛି କରନି। ତାପରେ ମୁରଲି ଆଉ ତୃଷ୍ଣା ଫାଇଟ୍ କରିବାକୁ ଲାଗିବେ ଆଉ ଗୁଣ୍ଡାମାନେ ଲାଷ୍ଟକୁ ତୃଷ୍ଣାକୁ ଏକୁଟିଆ ଦେଖି କହିବେ, ତୋରି ପାଇଁ ଏସବୁ ହେଇଛି ନା, ତୋତେ ଆଜି ଛାଡ଼ିବିନି ମୁଁ, ତୁ ଆଜି ମରିବୁ। କୃଷ୍ଣା କହିବେ, ତୃଷ୍ଣା, ତୋର କିଛି ହେବନି। କୃଷ୍ଣାକୁ ଗୁଣ୍ଡାମାନେ ଗୁଳି ମାରୁଥିବେ, ମୁରଲି ଯାଇକି ଆଗରେ ଛିଡ଼ା ହେଇଯିବେ, ମୁରଲିଙ୍କ ଦେହରେ ସେ ଗୁଳି ବାଜିବ ଆଉ ମୁରଲି ତଳେ ପଡ଼ିଯିବେ। କୃଷ୍ଣା କହିବେ, ତମର କିଛି ହେବନି ମୁରଲି, ତମର କିଛି ହେବନି। ସେ କାନ୍ଦିବାକୁ ଲାଗିବେ। ତାପରେ ଶାରଦା ଆସିକି ପହଞ୍ଚିବେ, କହିବେ, ମୁରଲି ମୋ ପୁଅ। କୃଷ୍ଣା କହିବେ, କ'ଣ ହେଲା? ମୁରଲି ଶାରଦା ଦେବୀଙ୍କ ପୁଅ। ମୁରଲି କହିବେ, କହିଥିଲି ନା ତୃଷ୍ଣା, ମୁଁ ତମର ସବୁବେଳେ ରକ୍ଷା କରିବି। ତୃଷ୍ଣା କହିବେ, ହଁ, ଥରେ ଚାନ୍ସ ଦେଇକି ଦେଖ। ଶାରଦା କହିବେ, ତୋ ମା ଆସିଗଲା, ମୋ ପୁଅର ମୁଁ କିଛି ବି ହେବାକୁ ଦେବିନି, ମୁରଲିର କିଛି ହେବନି। ଶାରଦା କହିବେ, ମୋତେ ଚାହିଁଛ କ'ଣ? ଗାଡ଼ି ବାହାର କର, ମୋ ପୁଅକୁ ହସ୍ପିଟାଲ ନେଇଯିବା। ଜଗଜିତ କହିବେ, ରକି, ଗାଡ଼ି ବାହାର କର। ଶାରଦା କହିବେ ତୃଷ୍ଣାକୁ, ମୁଁ ତୋତେ କହିଲି ନା ମୁରଲିକୁ ଛୁଇଁବୁନୁ ତୁ। ତାପରେ କୃଷ୍ଣା କହିବେ, ଚାଲ ଏଠୁ। ତୃଷ୍ଣା କହିବେ, ଭାଇ, ମୁରଲି। କୃଷ୍ଣା କହିବେ, ତୋତେ କହିଲି ନା ଚାଲ ଏଠୁ। ଜଗଜିତ କହିବେ, ସେମାନେ ଚୋର ମାନଙ୍କ କଥା ଆମେ କ'ଣ କରିବା? ରକି କହିବେ, କ'ଣ କରିବା ମାନେ ତାଙ୍କୁ ପୋଲିସରେ ଦେବା। ଶାରଦା କହିବେ, ତୁମେ ଯଦି ପୋଲିସରେ ଦେବ ମୋତେ ଚିହ୍ନିବ, ସେମାନେ ମୋ ପୁଅ ଦେହରୁ ରକ୍ତ ବାହାର କରିଛନ୍ତି, ସେମାନଙ୍କୁ ମୁଁ ଶାସ୍ତି ଦେବି। ଜଗଜିତ କହିବେ, ଭାଉଜ, ତୁମେ ଘରକୁ ଯାଅ, ରେଷ୍ଟ କର। ଶାରଦା କହିବେ, ନାଇଁ, ଯେପର୍ଯ୍ୟନ୍ତ ମୋ ମୁରଲି ଆଖି ଖୋଲିନି, ମା ବୋଲି ନ ଡାକିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ତୃଷ୍ଣାଙ୍କ ଜେଜେମା କହିବେ, ତୃଷ୍ଣା, ତୁ ଖାଇଦେ, କିଛି ନ ଖାଇଲେ ତୋ ଦେହ ଖରାପ ହେଇଯିବ, ପ୍ରସାଦ ନହେଲେ ଟିକେ ଖାଇଦେ। ତୃଷ୍ଣା କହିବେ, ଜେଜେବାଜେ, ପ୍ଲିଜ୍ ମୋତେ ମୁରଲିଙ୍କ ପାଖକୁ ଛାଡ଼, ପ୍ଲିଜ୍ ଜେଜେବାଜେ। ତୃଷ୍ଣାଙ୍କ ଭାଇ କହିବେ, ନା, ତୁ କୁଆଡ଼େ ବି ଯାଇପାରିବୁନୁ।